ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ତୃତୀୟ ଶ୍ରେଣୀ ମେଧାବୃତ୍ତିର ଗଣିତର ସେକେଣ୍ଡ ପାର୍ଟ ଆରମ୍ଭ କରିବା। ପିଲାମାନେ, ବର୍ତ୍ତମାନ ତାହେଲେ 1 ନମ୍ବର ଦେଖ। ଦୁଇଟି ସଂଖ୍ୟାର ଯୋଗଫଳ ଅନ୍ତରଫଳର 7 ଗୁଣ। ଯଦି ଯୋଗଫଳ 91 ହୁଏ, ସାନ ସଂଖ୍ୟାଟି କେତେ? ଏହାର ଉତ୍ତର କେମିତି ବାହାର କରିବା? ତାହେଲେ ଦେଖ, ଯୋଗଫଳ ସମାନ ଅନ୍ତରଫଳର 7 ଗୁଣ। ଯୋଗଫଳ କେତେ ଅଛି? 91। ତାହେଲେ ଅନ୍ତରଫଳ 91 ହରଣ 7 କେତେ ହେଲା ନା 13 ସତା 91। ତାପରେ ସାନ ସଂଖ୍ୟା ସମାନ ଯୋଗଫଳ ବିୟୋଗ ଅନ୍ତରଫଳ ହରଣ 2। ତାହେଲେ ଯୋଗଫଳ କେତେ ନା 91 ବିୟୋଗ ଅନ୍ତରଫଳ ବାହାରିଲା କେତେ? 13 ହରଣ 2 ସମାନ କେତେ ହେଲା ନା 91ରୁ 13 ଗଲା 78 ହରଣ 2 ସମାନ କେତେ ହେଲା ନା 39। 2 ନମ୍ବର ଦେଖ, 30 ଜଣ ଗୋଟିଏ କାମକୁ 48 ଦିନରେ କରିପାରନ୍ତି, ତେବେ ଆଉ କେତେ ଜଣ ଲୋକ ଅଧିକ ଲଗାଇଲେ କାମଟି 8 ଦିନରେ ଶେଷ ହୋଇଯିବ? ଏହାର ଉତ୍ତର କେମିତି ବାହାର କରିବା ନା 48 ଦିନରେ କାମଟିକୁ କରନ୍ତି 30 ଜଣ ଲୋକ, ତାହେଲେ ଏକ ଦିନରେ କାମଟାକୁ କରିବେ 30 ଗୁଣନ 48। ତାହେଲେ 8 ଦିନରେ କାମକୁ କରିବେ 30 ଗୁଣନ 48 ହରଣ 8। ତାକୁ ବ୍ରେକେଟରେ ଆମେ ରଖିଦେବା। ତାପରେ କେତେ ଲେଖିବା ନା 30 ଗୁଣନ 6 ସମାନ କେତେ ହେଲା? 180 ଜଣ ଲୋକ। 180 ବିୟୋଗ 30 ସମାନ କେତେ ହେଲା ନା 150 ଅଧିକ ଲୋକ ଲାଗିବେ। 3 ନମ୍ବର ଦେଖ, 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 20 ଯୋଗ କଲେ ଯୋଗଫଳ 17 ଦ୍ୱାରା ବିଭାଜ୍ୟ ହେବ? ଏହାର ଉତ୍ତର କେମିତି ବାହାର କରିବା ନା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। 100 ଯୁକ୍ତ 20 ସମାନ କେତେ ହେଲା? 120। 120 ହରଣ 17 ସମାନ 7 ଭାଗଫଳ ଆଉ 1 ଭାଗ ଶେଷ ରହିଲା। 17 ବିୟୋଗ 1 ସମାନ କେତେ ହେଲା? 16। ତାହେଲେ ସଂଖ୍ୟାଟି 100 ଯୁକ୍ତ 16 ସମାନ କେତେ ହେଲା ନା 116। 4 ନମ୍ବର, 40ର ପୂରଣବାଚକ ସଂଖ୍ୟାଟି କେତେ? କେତେ ହେବ ତାହେଲେ ଏହାର ଉତ୍ତର ନା 40। 5 ନମ୍ବର, ଦୁଇଟି ସଂଖ୍ୟା ମଧ୍ୟରେ ବଡ଼ ସଂଖ୍ୟା ସାନ ସଂଖ୍ୟାଠାରୁ 5 ଅଧିକ। ଯଦି ସେମାନଙ୍କର ଯୋଗଫଳ 29 ହୁଏ, ସଂଖ୍ୟା ଦୁଇଟି କେତେ? ଏହାର ଉତ୍ତର କେମିତି ବାହାର କରିବା ନା ଦୁଇଟି ସଂଖ୍ୟାର ଯୋଗଫଳ କେତେ? 29। ବଡ଼ ସଂଖ୍ୟା ସାନ ସଂଖ୍ୟାଠାରୁ 5 ଅଧିକ। 5 ଅଧିକ ବାହାର କରିନେଲେ ଉଭୟ ସଂଖ୍ୟା ସମାନ ହୁଏ। ତାହେଲେ କେତେ ଲେଖିବା ନା 29 ବିୟୋଗ 5 ସମାନ 24। ସାନ ସଂଖ୍ୟାଟି 24 ହରଣ 2 ସମାନ କେତେ ନା 12 ଦୁଣେ 24। ବଡ଼ ସଂଖ୍ୟା କେତେ ହେବ ନା 12 ଯୁକ୍ତ 5 ସମାନ 17। 6 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 78, ଗୁଣଫଳ ଯୁକ୍ତ ବଡ଼ ସଂଖ୍ୟା ସମାନ 91। ତାହେଲେ ଗୁଣଫଳ ବିୟୋଗ ସାନ ସଂଖ୍ୟା ସମାନ 72। ତାହେଲେ ସଂଖ୍ୟା ଦୁଇଟି ସ୍ଥିର କର। ଏହାର ଉତ୍ତର କେମିତି ବାହାର କରିବା ନା ଦୁଇଟି ସଂଖ୍ୟାର ଗୁଣଫଳ କେତେ ହେଲା? 78। ଗୁଣଫଳ ଯୁକ୍ତ ବଡ଼ ସଂଖ୍ୟା ସମାନ କେତେ? 91। ତାହେଲେ ବଡ଼ ସଂଖ୍ୟା ବାହାର କରିବା ଆମେ, 91 ବିୟୋଗ 78 ସମାନ 13। ତାପରେ କ'ଣ ଅଛି ନା ଗୁଣଫଳ ବିୟୋଗ ସାନ ସଂଖ୍ୟା ସମାନ କେତେ? 72। ଅତଏବ ସାନ ସଂଖ୍ୟା ସମାନ 78 ବିୟୋଗ 72 ସମାନ କେତେ ହେଲା ନା 6। 7 ନମ୍ବର, 5ଟି କ୍ରମିକ ସଂଖ୍ୟାର ଯୋଗଫଳ 65। ସବୁଠାରୁ ସାନ ଓ ସବୁଠାରୁ ବଡ଼ ସଂଖ୍ୟାର ଯୋଗଫଳ କେତେ? ଏହାର ଉତ୍ତର କେମିତି ବାହାର କରିବା? ତାହେଲେ ଦେଖ, 5ଟି କ୍ରମିକ ସଂଖ୍ୟାର ଯୋଗଫଳ ସମାନ କେତେ? 65। ତାହେଲେ 65 ହରଣ 5 ସମାନ କେତେ ହେଲା ନା 13। ମଝି ସଂଖ୍ୟା ଏଇଟା ହେଲା। ସବୁଠାରୁ ବଡ଼ ଓ ସବୁଠାରୁ ସାନ ସଂଖ୍ୟାର ଯୋଗଫଳ ସମାନ କେତେ ଲେଖିବା? 13 ଗୁଣନ 2 ସମାନ କେତେ ନା 26। 8 ନମ୍ବର, ଗୋବିନ୍ଦ, ହରି ଓ ଗୋପାଳର ବର୍ତ୍ତମାନ ବୟସ ମିଶି 45 ବର୍ଷ। 5 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ? ଏହାର ଉତ୍ତର କେମିତି ବାହାର କରିବା? ଗୋବିନ୍ଦ, ହରି, ଗୋପାଳର ବର୍ତ୍ତମାନ ବୟସ ମିଶି 45 ବର୍ଷ। 5 ବର୍ଷ ପରେ ସେମାନଙ୍କର ବୟସ ମିଶି ହେବ 45 ବର୍ଷ ଯୁକ୍ତ 5 ଗୁଣନ 3 ବର୍ଷ। ତାହେଲେ କେତେ ହେଇଯିବ ନା 15 ବର୍ଷ ସେଇଟା। ତାହେଲେ 45 ଯୁକ୍ତ 15 ସମାନ କେତେ ହେଲା? 60 ବର୍ଷ। 9 ନମ୍ବର, 1ରୁ 20 ମଧ୍ୟରେ କେତୋଟି ଯୁଗ୍ମ ସଂଖ୍ୟା ଅଛି? ଏହାର ଉତ୍ତର କେତେ ହେବ ନା 1ରୁ 10 ଯାଏଁ ସମାନ 5ଟି। ଆଉ 11ରୁ 20 ମଧ୍ୟରେ କେତୋଟି ନା 4ଟି ଯୁଗ୍ମ ସଂଖ୍ୟା ଅଛି। ମୋଟ କେତୋଟି ଯୁଗ୍ମ ସଂଖ୍ୟା ହେଲା ନା 5 ଯୁକ୍ତ 4 ସମାନ 9ଟି। 10 ନମ୍ବର, 1 ବିଭକ୍ତ 4 ଘଣ୍ଟା ଯେ କେତେ ମିନିଟ୍? ଏହାର ଉତ୍ତର କେମିତି ବାହାରିବା ନା 1 ଘଣ୍ଟା ସମାନ 60 ମିନିଟ୍। 1 ବିଭକ୍ତ 4 ଘଣ୍ଟା ସମାନ 60 ହରଣ 4 ସମାନ କେତେ ନା 15 ମିନିଟ୍। 11 ନମ୍ବର, ଯେଉଁ ସଂଖ୍ୟାର 3 ବିଭକ୍ତ 8 ଅଂଶ 21, ସେହି ସଂଖ୍ୟାର 1 ବିଭକ୍ତ 2 ସମାନ କେତେ? ଏହାର ଉତ୍ତର କେମିତି ବାହାର କରିବା ନା ସଂଖ୍ୟାର 3 ବିଭକ୍ତ 8 ଅଂଶ ସମାନ କେତେ? 21। ସଂଖ୍ୟାଟିର 8 ସମାନ ଭାଗରୁ 3 ଭାଗ ସମାନ 21। ତାହେଲେ 8 ସମାନ ଭାଗରୁ 1 ଭାଗ ସମାନ 21 ହରଣ 3 ସମାନ କେତେ ହେଲା ନା 3 ସତା 21। ତାହେଲେ ସଂଖ୍ୟାଟି ସମାନ କେତେ ଲେଖିବା ନା 8 ଗୁଣନ 7, 8 ସତା କେତେ? 56। 56ର 1 ବିଭକ୍ତ 2 ସମାନ 56 ହରଣ 2 ସମାନ କେତେ ହେବ ନା 28। 12 ନମ୍ବର, 1 ଘଣ୍ଟା 5 ମିନିଟ୍ ସମାନ କେତେ ସେକେଣ୍ଡ? ଏହାର ଉତ୍ତର କେମିତି ବାହାର କରାଯିବ ନା 1 ଘଣ୍ଟା ସମାନ କେତେ? 3600 ସେକେଣ୍ଡ। 5 ମିନିଟ୍ ସମାନ 60 ଗୁଣନ 5 ସମାନ କେତେ ହେଲା? 300 ସେକେଣ୍ଡ। 1 ଘଣ୍ଟା 5 ମିନିଟ୍ ସମାନ 3600 ଯୁକ୍ତ 300 ସମାନ କେତେ ନା 3900 ସେକେଣ୍ଡ। 13 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 49 ବର୍ଗମିଟର, ତେବେ ଏହାର ପରିସୀମା କେତେ? ଏହାର ଉତ୍ତର କେମିତି ବାହାର କରିବା ନା ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 49 ବର୍ଗମିଟର, ବାହୁର ଦୈର୍ଘ୍ୟ ସମାନ 49ର ବର୍ଗମୂଳ ସମାନ କେତେ? 7 ମିଟର। ତାହେଲେ ପରିସୀମା କେତେ ନା ବାହୁ ଗୁଣନ 4 ସମାନ 7 ମିଟର ଗୁଣନ 4 ସମାନ କେତେ ହେଲା ନା 28 ମିଟର। 14 ନମ୍ବର, ଦତ୍ତ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? କେତୋଟି ଅଛି ନା 12ଟି ଅଛି। 15 ନମ୍ବର, ହଜାରକୁ ଏପରି ଦୁଇ ଭାଗ କର ଯେପରିକି ସେ ଦୁଇଟି ଅତି ନିକଟବର୍ତ୍ତୀ ସଂଖ୍ୟା ହେବ। ସଂଖ୍ୟା ଦୁଇଟି କେତେ? ଏହାର ଉତ୍ତର କେମିତି ବାହାର କରିବା ନା 1000 ହରଣ 2 ସମାନ କେତେ? 500। ତାହେଲେ 500ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 1000। ତାହେଲେ ସାନ ସଂଖ୍ୟା 500 ବିୟୋଗ 1 ସମାନ କେତେ? 499। ତାହେଲେ ବଡ଼ ସଂଖ୍ୟା କେତେ ହେବ? 500 ଯୁକ୍ତ 1 ସମାନ 501। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ।